ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଅବିନାଶ ଭାଇ। ଅବିନାଶ ଭାଇ ହେଉଛନ୍ତି ଜାତିରେ ଜଣେ ବ୍ରାହ୍ମଣ। ସେ ସାଧାରଣ ବ୍ରାହ୍ମଣ ନୁହନ୍ତି, ପୁରୀର ଜଣେ ପଣ୍ଡା। ଅବିନାଶ ଭାଇ କହିଥାନ୍ତି ଯେ ପୁରୀ ବିଷୟରେ ଆପଣ ଅନେକ ରହସ୍ୟ କଥା ଶୁଣିଛନ୍ତି ଓ ଅନେକ ଭିଡ଼ିଓ ମଧ୍ୟ ଦେଖିଛନ୍ତି। ରହସ୍ୟ କଥା ମନକୁ ଆସିଲା ମାନେ ସର୍ବପ୍ରଥମେ ମନକୁ ଛୁଏଁ ପୁରୀର ରତ୍ନ ଭଣ୍ଡାର। ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରେ କି କାହିଁକି ରତ୍ନ ଭଣ୍ଡାର ଖୋଲା ଯାଉନି, ରତ୍ନ ଭଣ୍ଡାରରେ ରତ୍ନ ଅଛି କି ନାହିଁ? ଏପରି ଅନେକ ପ୍ରଶ୍ନ ଆସିଲେ ମଧ୍ୟ ଗୋଟେ କଥା ଲୋକଙ୍କ ମୁଖରୁ ଶୁଣିଥିବେ, ରତ୍ନ ଭଣ୍ଡାରରେ ସାତ ମୁଣ୍ଡିଆ ସାପ ଅଛି। ଯିଏ ବି ରତ୍ନ ଭଣ୍ଡାର ଖୋଲିବାକୁ ଚେଷ୍ଟା କରିବ ତାର ଜୀବନ ଯିବ। ଏମିତି ବି ଶୁଣିଥିବେ, ଥରେ କିଛି ଲୋକ ରତ୍ନ ଭଣ୍ଡାର ଖୋଲିବାକୁ ଚେଷ୍ଟା କରୁଥିଲେ ଓ କଳାନାଗ ସେମାନଙ୍କୁ ଗୋଡ଼ାଇଲା, ତେଣୁ ସେମାନେ ଆଉ ରତ୍ନ ଭଣ୍ଡାର ଖୋଲିଲେ ନାହିଁ। ଏପରି ଅନେକ ଲୋକ କଥା ଶୁଣିଥିବେ। ହେଲେ ଆଜିର ଘଟଣା ବିଷୟରେ ମୁଁ ଓ ଅନ୍ୟ ପୁରୀର ପଣ୍ଡାମାନେ କିଛି ମାତ୍ରାରେ ଜାଣିଛନ୍ତି, କାରଣ ଏ ଦୃଶ୍ୟ ଆମ ଆଖି ସାମ୍ନାରେ ଘଟିଥିଲା, ଯାହାକୁ ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ କିମ୍ବା ଦେଖିନଥିଲୁ। ରତ୍ନଭଣ୍ଡାରରେ ଅନେକ ଦ୍ୱାର ଓ ଅନେକ କୋଠରୀ ଅଛି। ସେଥିରୁ ପାଖାପାଖି ଗୋଟିଏ କିମ୍ବା ଦୁଇଟି କୋଠରୀରେ ପ୍ରଭୁ ଜଗନ୍ନାଥଙ୍କ ସୁନା ଅଳଙ୍କାର ରୁହେ, ଯାହା ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଖୋଲାଯାଏ ଏବଂ ପ୍ରଭୁ ଜଗନ୍ନାଥଙ୍କର ସ୍ୱର୍ଣ୍ଣବେଶ କରାଯାଏ। ହେଲେ ଏଇ 4 ବର୍ଷ ପୂର୍ବେ ଯେତେବେଳେ ରତ୍ନଭଣ୍ଡାରରୁ ଜଗନ୍ନାଥଙ୍କର ଅଳଙ୍କାର କଢ଼ାଗଲା, ଜଣା ନାହିଁ କେମିତି କେଜାଣି ଗୋଟିଏ ବୈଜ୍ଞାନିକ ତା ଭିତରେ ରହିଯାଇଥିଲା। ସେ ରତ୍ନଭଣ୍ଡାରରେ ଲୁଚିକି ରହିଥିଲା ଏବଂ ବନ୍ଦ ହୋଇଥିବା ରତ୍ନଭଣ୍ଡାର କୋଠରୀକୁ ସେ ଖୋଲିବାକୁ ଚେଷ୍ଟା କରିଛି, ହେଲେ ଖୋଲି ପାରିନି। ଏବଂ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ସୁନାବେଶ ସରିଲା, ଆମେ ଅଳଙ୍କାରକୁ ନେଇ ରତ୍ନଭଣ୍ଡାରରେ ରଖିବାକୁ ଗଲୁ। ହେଲେ ଯେତେବେଳେ ଆମେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କଲୁ, ଆମେ ଦେଖିଲୁ ବୈଜ୍ଞାନିକଟି ଅନ୍ୟ କୋଠରୀକୁ ଖୋଲିବାକୁ ଚେଷ୍ଟା କରୁଥାଏ। ଏହା ଦେଖି ଆମେ ତାକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ବନ୍ଦ ହୋଇଥିବା କୋଠରୀର କବାଟ ଖୋଲିଗଲା ଏବଂ ତା ଭିତରୁ ମାଙ୍କଡ଼ ପରି ଦେଖାଯାଉଥିବା କଳା ମୁସମୁସ ଜୀବଟେ ବାହାରି ସେଇ ବୈଜ୍ଞାନିକକୁ କୋଠରୀ ଭିତରକୁ ନେଇଗଲା ଓ ତାପରେ ଆପେ ଆପେ କୋଠରୀ କବାଟ ବନ୍ଦ ହୋଇଗଲା।